ଅମୂଲ୍ୟ ଜୀବନ ଫାଉଣ୍ଡେସନ ପକ୍ଷରୁ ମାଗଣା ଖାଦ୍ୟ ବଣ୍ଟନ କଟକ ଏସ୍ସିବି ବଡ଼ ମେଡିକାଲ, କ୍ୟାନ୍ସର ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ସ୍ଥାନରେ ପ୍ରତ୍ୟେକ ଦିନ କରାଯାଉଛି। ତେବେ ଲକଡାଉନରେ ସବୁଆଡ଼େ ହୋଟେଲ, ଦୋକାନ ବଜାର ବନ୍ଦ ଥିବାରୁ ଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନର ମୁଖ୍ୟ ଅବିନାଶ ଖେମକା କହିଛନ୍ତି। ଏଭଳି ସମୟରେ ଗରିବଙ୍କ ପେଟର ଭୋକ ବୁଝି ସେମାନଙ୍କୁ ଖାଦ୍ୟ ଯୋଗାଇ ଦେଇଥିବାରୁ ଖୁବ୍ ଆତ୍ମସନ୍ତୋଷ ମିଳିଛି ବୋଲି ଅବିନାଶ କହିଛନ୍ତି।
ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି, ଯେଉଁମାନେ ଡେଲି ରୋଜଗାର କରନ୍ତି, ଡେଲି ଖାଆନ୍ତି, ତାଙ୍କର ରୋଜଗାର ବନ୍ଦ ହେଇଯାଇଛି, ସେମାନେ କଷ୍ଟ ପାଉଛନ୍ତି। ଦ୍ୱିତୀୟ କଥା, ଆଜି ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର ହଉ କି ଶିଶୁ ଭବନ ହଉ କି ମେଡ଼ିକାଲ କଲେଜ ହଉ, ସବୁ ଜାଗାରେ ଯେଉଁ ପେସେଣ୍ଟ ମାନେ ରହିଛନ୍ତି ଆଉ ତାଙ୍କ ଆଟେଣ୍ଡାଣ୍ଟ ମାନେ ରହିଛନ୍ତି, ସେମାନେ ପଇସା ଦେଇକି କିଣିବାରେ ବି କଷ୍ଟ ତାଙ୍କୁ। ଏଥିପାଇଁ ଆମେ ଚାହୁଁଛୁ, ଆମର ଗୋଟେ ହିଁ ଉଦ୍ଦେଶ୍ୟ ଅଛି କି ଲୋକଙ୍କ କଷ୍ଟକୁ ଦୂର କରିବୁ। ଅମୂଲ୍ୟ ଜୀବନ ଫାଉଣ୍ଡେସନ ଆମର ଟ୍ୟାଗଲାଇନ୍ ହେଉଛି "ଏଭ୍ରି ଲାଇଫ୍ is ପ୍ରେସିୟସ୍"। ପ୍ରତ୍ୟେକ ଜୀବନଟା ମୂଲ୍ୟବାନ। କେହି କଷ୍ଟ ନ ପାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯଦି କେହି କଷ୍ଟ ପାଉଛନ୍ତି, ଆମେ ଯାହା କରିପାରିବୁ ତାଙ୍କ ପାଇଁ କରିବୁ।